ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକାକୁ ଅପେକ୍ଷା, ଚାଲିଛି ଛକାପଞ୍ଝା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତାଲିକା ଘୋଷଣା। ଏପଟେ ଟିକେଟକୁ ନେଇ ଚାଲିଛି ଶେଷ କସରତ। ନବୀନ ନିବାସରେ ହେଭିୱେଟ୍ ନେତାଙ୍କ ଭିଡ଼। ନେତା ଛାଡୁଛନ୍ତି, ନେତା ମିଶୁଛନ୍ତି, ଚାଲିଛି ଆୟରାମ ଗୟାରାମ ରାଜନୀତି। ବିଜେପିରେ ମିଶିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସେପଟେ କଂଗ୍ରେସ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କାଲି ଧରିପାରନ୍ତି ପଦ୍ମ। ବାପାଙ୍କୁ ଅନୁସରଣ କଲେ ଝିଅ, ବିଜେଡି ଛାଡ଼ିଲେ ଦାମଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପୁଅ ସମ୍ବିତକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ପୁଣି ବାହାରିଲା ଦାମ ବିଷ୍ଣୁଙ୍କର ପୁରୁଣା କଳି। ମୁହାଁମୁହିଁ ହେଲେ ଜଗତସିଂହପୁର ଦୁଇ ଟାଣୁଆ ନେତା। ଦାମ କହିଲେ ବଞ୍ଚିଥିବା ଯାଏଁ ଲୋକସଭା କି ବିଧାନସଭା ଦେଖିପାରିବେନି ବିଷ୍ଣୁ। ସେପଟେ ବିଷ୍ଣୁଙ୍କ କଟାକ୍ଷ, ଶୁଖିଲା ପଦ୍ମ ନାଡ଼ ଧରିଛନ୍ତି ଦାମ। ରାହୁଲଙ୍କ ଚୌକିଦାର ଚୋର ନାରାକୁ ବିଜେପି କଲା ପ୍ରଚାର ସ୍ଲୋଗାନ। ଆରମ୍ଭ ହେଲା ମୋଦିଙ୍କ ମେହୁ ଚୌକିଦାର କ୍ୟାମ୍ପେନ୍। ଗତ ନିର୍ବାଚନରେ ଚା ବାଲା କଟାକ୍ଷକୁ ମଧ୍ୟ ସ୍ଲୋଗାନ ବନାଇଥିଲା ବିଜେପି। ଆନ୍ଧ୍ର ରାଜନୀତିରେ ରକ୍ତର ଖେଳ। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନଙ୍କ ଦାଦାଙ୍କୁ ହତ୍ୟା। ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଦୋଷ ଦେଲେ ଜଗନ। ସେପଟେ କୁର୍ଣ୍ଣୁଲରେ ନିର୍ବାଚନ ପ୍ରଚାର ସମୟରେ ଦୁଇ ବିରୋଧୀ ହେଲେ ମୁହାଁମୁହିଁ। ଏବଂ ସମାଜ ପାଇଁ ଦିଗଦର୍ଶନ ପାଲଟିଥିବା ମହିଳାଙ୍କୁ ନେଇ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନନ୍ୟାରେ ଭାଗ ନେଲେ ଜାତୀୟ ପୁରସ୍କାର ବିଜେତା ନୀନା ଗୁପ୍ତା ଓ ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟ। ମହିଳାଙ୍କୁ ବତାଇଲେ ସଫଳତାର ମନ୍ତ୍ର। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସୋମବାରଠାରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀ ତାଲିକା ପ୍ରକାଶ କରିବାକୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ କସରତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ କେବଳ ପ୍ରକାଶ ପାଇବ ଟିକେଟ ତାଲିକା। ଏହି ତାଲିକାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ ଟିକେଟ ତାଲିକା ପ୍ରକାଶ ପୂର୍ବରୁ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଜାରି ରହିଛି ଛକା ପଞ୍ଝା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାୟତଃ ପ୍ରାର୍ଥୀ ଚୟନ ଶେଷ କରିସାରିଥିବା କୁହାଯାଉଛି ଏବଂ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଏହି ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। ସେହିପରି ଆଜି କିମ୍ବା ଆସନ୍ତାକାଲି ବିଜେପି ଏପ୍ରିଲ 11 ତାରିଖରେ ହେବାକୁ ଥିବା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ନାମ ଚୂଡ଼ାନ୍ତ ପାଇଁ ଦିଲ୍ଲୀରେ ବସିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ସେପଟେ ଚାଲିଛି ଏଆଇସିସିର ସ୍କ୍ରିନିଂ କମିଟି ବୈଠକ। ହେଉଥିବା ଚର୍ଚ୍ଚା ଅନୁସାରେ ଆଜି ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଏବେ ନଜର କେଉଁ ନେତାଙ୍କର ଟିକେଟ କଟୁଛି ଆଉ କିଏ ପାଉଛି ଟିକେଟ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ସମୟ ଯେତିକି ପାଖେଇ ଆସୁଛି, ନେତାଙ୍କ ଭିତରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। କାହାକୁ ମିଳିବ ଟିକେଟ, କାହାର କଟିବ, ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ଆଉ ଏହାରି ଭିତରେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋଙ୍କୁ ଭେଟୁଛନ୍ତି ଆଶାୟୀ ପ୍ରାର୍ଥୀ। ପୁଣି ଥରେ ସୁଯୋଗ ଦେବା ପାଇଁ ବିଧାୟକ ଓ ସାଂସଦ ଲବି କରୁଥିବା ବେଳେ ନିଜ କ୍ଷେତ୍ରରେ ଲୋକପ୍ରିୟତାକୁ ଆଧାର କରି ଟିକେଟ ମାଗୁଛନ୍ତି ନୂଆ ପୁରୁଣା ମୁହଁ।
ନବୀନ ନିବାସରେ ଆଜିର ଦୃଶ୍ୟ। ଆଜି ମଧ୍ୟ ଟିକେଟ୍ ଆଶାୟୀଙ୍କ ଲାଗି ରହିଥିଲା ପ୍ରବଳ ଭିଡ଼। ନେତାଙ୍କ ଭିତରେ ଉତ୍ସାହ ଆଉ ଉତ୍କଣ୍ଠା। ଟିକେଟ୍ ମିଳିବ କାହାକୁ ଆଉ କାହାର କଟିବ ଟିକେଟ୍, ଦ୍ୱନ୍ଦ୍ୱରେ ଆଶାୟୀ ପ୍ରାର୍ଥୀ। ବିଜେଡିର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନିକଟରେ ବାୟୋଡାଟା ଧରି ପହଞ୍ଚିଥିଲେ ନେତା। ସେମାନଙ୍କ ମଧ୍ୟରେ ଅଛନ୍ତି କିଛି ହେଭିୱେଟ୍। ବସ୍ତା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ନବୀନ ନିବାସରେ ଭେଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ବର୍ଷା ସୋନି ବିବାଦରେ ଛନ୍ଦି ହୋଇପଡ଼ିଥିବା ରଘୁନାଥ 2014 ନିର୍ବାଚନରେ ଲଢ଼ିନଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖାଯାଇଥିଲା ରଘୁନାଥଙ୍କୁ। ଏବେ ସେ ବସ୍ତା ଆସନ ପାଇଁ ଦାବେଦାର। ଦଳର ମୁଖିଆଙ୍କୁ ଭେଟିବା ପରେ ରଘୁନାଥ କହିଛନ୍ତି, ସେ ଜଣେ ଶୃଙ୍ଖଳିତ କର୍ମୀ, ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାକୁ ତୁଲାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନୀତିଗତ ନିଷ୍ପତ୍ତି ନେବେ, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ନିଶ୍ଚିତ ଭାବରେ ମୁଁ ମାନିନେବି ଏବଂ ଦଳ ଯାହା ଦାୟିତ୍ୱ ଦେଇଛି ବା ଦେଉଛି ବା ଦେବ, ତାକୁ ସାଦରେ ମୁଁ ଗ୍ରହଣ କରିବି।
ନବୀନ ନିବାସରେ ଟିକେଟ୍ ଲବି ପାଇଁ ଆଜି ମଧ୍ୟ ପହଞ୍ଚିଥିଲେ ଭୁବନେଶ୍ୱର ପୂର୍ବତନ ମେୟର ଅନନ୍ତ ଜେନା। ହେଲେ ଆଜି ଫୋର୍ ହ୍ୱିଲର ନୁହେଁ, ବାଇକ୍ରେ ଯାଇଥିଲେ ଅନନ୍ତ। ଅନ୍ୟମାନଙ୍କ ଦୃଷ୍ଟିରୁ ଆଡ଼େଇ ଯିବା ପାଇଁ ହେଲମେଟ୍ ମଧ୍ୟ ପିନ୍ଧିଥିଲେ।
ଭୁବନେଶ୍ୱର ଉତ୍ତର ବିଧାୟକ ପାଇଁ ଟିକେଟ ଆଶାୟୀ ଅନନ୍ତ।
ନିକଟରେ ବିଡିଏ ଅଧ୍ୟକ୍ଷ ଭାବେ ଅବସ୍ଥାପିତ କରାଯାଇଥିଲା ଅନନ୍ତଙ୍କୁ। ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଏବଂ ତା ସହିତ ବିଜେଡିର ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ତାଙ୍କୁ। କିନ୍ତୁ ଅସନ୍ତୁଷ୍ଟ ଅଛନ୍ତି ଅନନ୍ତ।
ଅନ୍ୟପକ୍ଷରେ ପାୱାର କରିଡରର ପାୱାରଫୁଲ ନେତା ଶଶିଭୂଷଣ ବେହେରା ଜୟଦେବ ଆସନରୁ ଲଢ଼ିବା ପାଇଁ ଯୋଜନା କରୁଛନ୍ତି। ଅର୍ଥ, ଅବକାରୀ ଏବଂ କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଥିବା ଶଶୀଙ୍କ ଜୟଦେବ ରିପୋର୍ଟ କାର୍ଡ ସେତେଟା ଭଲ ନଥିବା ଚର୍ଚ୍ଚା ହେଉଛି। ତେଣୁ ଶଶୀଙ୍କୁ ନିଆଳି ଆସନରେ ଥଇଥାନ କରିବା ପାଇଁ ଜୋର ଧରିଛି ଆଲୋଚନା। ଏହାରି ଭିତରେ ନବୀନଙ୍କୁ ଭେଟି ଟିକେଟ ପାଇଁ ଆଶାୟୀ ଥିବା କଥା ଜଣାଇଛନ୍ତି ମନ୍ତ୍ରୀ ଶଶୀ ବେହେରା।
ମୋ ନିଜ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିଛି, ମୁଁ ସବୁବେଳେ ଦଳର ଗୋଟେ ଶୃଙ୍ଖଳିତ ସେବକ କର୍ମୀ ଭାବରେ କାମ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମ୍ମାନ ଦେଖାଇ ଆସିଛି। ଗୋଟାଏ ସମୟରେ ଆପଣ ଜାଣିଛନ୍ତି, ମୁଁ ଟିକଟରୁ ବଞ୍ଚିତ ହେଇଥିଲି ବୋଲି ସାଧାରଣ ଧାରଣା ହେଲା, କିନ୍ତୁ ମୁଁ ଦଳ ପାଇଁ କାମ କରିଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ରାଜ୍ୟସଭାକୁ ପଠାଯାଇଥିଲା।
ନିର୍ବାଚନ ତାରିଖ ଯେତିକି ପାଖଉଛି, ନେତାଙ୍କ ଛାତିରେ ସେତିକି ଛନକା ପଶୁଛି। ଦେଖିବାର କଥା ବିଜେଡି ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି ଆଉ ଟିକେଟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଚିନ୍ମୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ରାଜ୍ୟରେ ଜୋର ଧରିଛି ଜୋରତୋର ରାଜନୀତି। ପୁରୁଣା ଶିବିର ଛାଡ଼ି ନୂଆ ଶିବିରକୁ ଆପଣାଉଛନ୍ତି କିଛି ନେତା। 2 ଦିନ ତଳେ ଶଙ୍ଖ ଛାଡ଼ିବା ପରେ ଆଜି ପଦ୍ମ ଧରିଛନ୍ତି ବଳଭଦ୍ର ମାଝୀ। ଟିକେଟ୍ ହରାଇବା ଆଶଙ୍କାରେ ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ମିଶ୍ରଣ ପରେ ବିଜେଡି ବିରୋଧରେ ବର୍ଷିଛନ୍ତି ବଳଭଦ୍ର। ସେପଟେ ବହୁ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ଛାଡ଼ିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ଚର୍ଚ୍ଚା ହେଉଛି କାଲି ବିଜେପିରେ ଯୋଗ ଦେଇପାରନ୍ତି ପ୍ରକାଶ।
ପଦ୍ମ ଧରିଲେ ବଳଭଦ୍ର, ହାତ ଛାଡ଼ିଲେ ପ୍ରକାଶ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଆୟାରାମ ଗୟାରାମ ରାଜନୀତି ସେତିକି ତୀବ୍ର ହେବାରେ ଲାଗିଛି। ଗୁରୁବାର ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ବଳଭଦ୍ର। ବିଜେପିରେ ମିଶିବା ଅବସରରେ ବଳଭଦ୍ର କହିଛନ୍ତି, ଦଳୀୟ ଅଣଦେଖା କାରଣରୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି।
मैं आभारी हूँ बीजेडी को, नवीन पटनायक को जी को कि उन्होंने मेरे को मौका दिया। ये चीज़ कि मेरा नहीं बुलाना पार्टी के फोरम में, ये बहुत बड़ा इंसल्ट था मेरे लिए। वो इंसल्ट को मेरा बर्दाश्त नहीं हुआ और नरेंद्र मोदी भाई जी प्रधानमंत्री और श्री अमित शाह जी जो भाजपा के अध्यक्ष हैं और बाकी सारे जितने पदाधिकारी हैं भाजपा के, उनके आदर्श से अनुप्राणित होकर मैं आज भाजपा में ज्वाइन किया हूँ।
ସେପଟେ ବହୁ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ହାତ ଛାଡ଼ି ଦେଇଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ। ପ୍ରକାଶ ବେହେରା କଂଗ୍ରେସରେ ରହିବେ ନା ବିଜେଡିକୁ ଯିବେ, କିଛି ଦିନ ଧରି ଏ ଚର୍ଚ୍ଚା ଜୋରଦାର ହୋଇଥିଲା। କୁହାଯାଉଛି, ବିଜେଡିରେ ଟିକେଟ ମିଳିବା ସମ୍ଭାବନା କମ୍ ଥିବାରୁ ଶେଷରେ ପଦ୍ମ ଶିବିର ଆଡ଼କୁ ଢଳିଥିଲେ ପ୍ରକାଶ। ଚର୍ଚ୍ଚା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି। ସାଲେପୁର ଆସନରୁ ପଦ୍ମ ଚିହ୍ନରେ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
2 ବର୍ଷ, ଦେଢ଼ ବର୍ଷ ପାଖାପାଖି ହେବ, ମୁଁ ଏକଥା ସମସ୍ତଙ୍କୁ ଲିଡରସିପକୁ କହିଛି ଏବଂ ମୋର କାର୍ଯ୍ୟକ୍ରମ ମଧ୍ୟ ଦଳରୁ ପ୍ରଥମରୁ ହିଁ ଦୂରରେ ମୁଁ ରହିଥିଲି ନିଜଠାରୁ। ସେହି ସମୟରେ କଥାର ଗୁରୁତ୍ୱ ଯେ ଦିଆଗଲା ନାହିଁ ଏବଂ ଫାଇନାଲି ମୁଁ ଡିସିସନ୍ ନେଲି ଯେ ମୋତେ ଦଳ ଛାଡ଼ିଦେବା ଦରକାର।
ନିଜ ନିଜ ସୁବିଧା ଅନୁସାରେ ଦଳ ବଦଳ କରୁଛନ୍ତି ନେତା। କାହାକୁ ଦଳ ଅଣଦେଖା କରୁଛି ତ କାହାକୁ କୋଳେଇ ନେଉଛି ଦଳ। ଦିଲ୍ଲୀରୁ ପ୍ରଭାସ ପ୍ରଧାନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତର ଦାମ ରାଉତ ପଦ୍ମ ଧରିବା ପରେ ତାଙ୍କୁ ଅନୁସରଣ କରିଛନ୍ତି ଝିଅ ପ୍ରୀତିନନ୍ଦା ରାଉତରାୟ। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ପ୍ରୀତିନନ୍ଦା। ବିଏମ୍ସି କର୍ପୋରେଟର ଭାବେ ବିଜେଡିରୁ ଜିତିଥିଲେ ପ୍ରୀତିନନ୍ଦା। ଗୋଟିଏ ପଟେ ପୁଅ ସମ୍ବିତ ବିଜେଡି ଟିକେଟ୍ ପାଇଁ ଲବି କରୁଥିବା ବେଳେ ଝିଅ ପ୍ରୀତିନନ୍ଦା ବିଜେଡି ଛାଡ଼ିଛନ୍ତି। ଫଳରେ ରୋଚକ ସ୍ଥିତିରେ ପହଞ୍ଚିଛି ଦାମବାବୁଙ୍କର ପାରିବାରିକ ରାଜନୀତି। ପ୍ରୀତିନନ୍ଦା ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ସମ୍ବିତକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।
ବାପାଙ୍କ ପଛେ ପଛେ ଝିଅ। ପଦ୍ମ ଶିବିରରେ ବରିଷ୍ଠ ନେତା ଦାମ ରାଉତ ସାମିଲ ହେବା ପରେ ବିଜେଡି ଛାଡ଼ିଛନ୍ତି ଝିଅ ପ୍ରୀତିନନ୍ଦା ରାଉତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ପ୍ରୀତିନନ୍ଦା। ପ୍ରୀତିନନ୍ଦା ତାଙ୍କ ଇସ୍ତଫା ପତ୍ରରେ ବିଜେଡି କିମ୍ବା ଦଳର ସୁପ୍ରିମୋଙ୍କ ବିରୁଦ୍ଧରେ କୌଣସି ବି ଅଭିଯୋଗ କରିନାହାନ୍ତି, ବରଂ ତାଙ୍କୁ ବିଏମ୍ସି କର୍ପୋରେଟର କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୋ କନସାଇନ୍ସ ଯାହା କହିଲା ମୁଁ ସେୟା କରିଛି। କିଛି କାରଣ ନାହିଁ। ମୁଁ ଭାବିଲି ମୋର ଘରର ବାପା ମାଆଙ୍କ ପାଖରେ ଏବେ ମୁଁ ରହିବା ଦରକାର, ତାଙ୍କର ସପୋର୍ଟ ହେବା ଦରକାର, ସେଥିପାଇଁ ମୁଁ ଏଇ ନିଷ୍ପତ୍ତିଟି ନେଇଛି। ସେଟା ବାପା ତାଙ୍କର ନିଷ୍ପତ୍ତି ନେଲେ ସେଟା ଅଲଗା କଥା, କିନ୍ତୁ ମୁଁ ମୋର ଏଠି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହିସାବରେ ମୁଁ ଏଇ ନିଷ୍ପତ୍ତିଟି ନେଇଛି। ଭବିଷ୍ୟତ କ'ଣ ହେବ ସେଟା ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି।
ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ଭାବେ ବିଜେଡି ଟିକେଟରେ ଜିତିଥିଲେ ପ୍ରୀତିନନ୍ଦା ରାଉତରାୟ। ଦାମ ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ ମଧ୍ୟ ଦଳରେ ରହିଥିଲେ ପ୍ରୀତିନନ୍ଦା। ତେବେ ଦାମ ରାଉତ ବିଜେପିରେ ଯୋଗଦେବା ପରେ ବିଜେଡି ଛାଡ଼ିଛନ୍ତି ତାଙ୍କ ଝିଅ। ଡକ୍ଟର ଦାମୋଦର ରାଉତ ବିଜେପିରେ ଯୋଗଦେବା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଦାମଙ୍କର ଏହି ଅଭିଯାନକୁ ରୋକ ଲଗାଇବା ପାଇଁ ବିଜେଡି ଶିବିର ଜୋରଦାର ଉଦ୍ୟମ କରୁଛି। ଏପରିକି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପାରାଦୀପ ଟିକେଟ୍ ଏବଂ ଝିଅ ପ୍ରୀତିନନ୍ଦାଙ୍କୁ ଭୁବନେଶ୍ୱର ମେୟର ପଦବୀ ଅଫର କରିଛି ବିଜେଡି। ତେବେ ଦାମବାବୁ ତାଙ୍କ ଜିଦ୍ରେ ଅଟଳ ରହି ବିଜେପିରେ ଯୋଗ ଦେଇଥିଲେ। ବାପାଙ୍କ ପଦାଙ୍କ ଅନୁସରଣ କରି ଝିଅ ପ୍ରୀତିନନ୍ଦା ମଧ୍ୟ ଦଳ ଛାଡ଼ିଛନ୍ତି। ପ୍ରୀତିନନ୍ଦା ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୁଅ ସମ୍ବିତ ରାଉତରାୟଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ତାଙ୍କର ରାଜନୈତିକ ପଦକ୍ଷେପ କ'ଣ ହେବ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ଦାମ ବିଜେପିରେ ସାମିଲ ହେବା ପରେ ଆଜି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଜଗତସିଂହପୁର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଜନେତା ଦାମ ରାଉତ ଓ ବିଷ୍ଣୁ ଦାସ। ବିଷ୍ଣୁ ଖୋଲାଖୋଲି ଦାମଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ ସେ ଦାମଙ୍କ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ। ବିଷ୍ଣୁ ଦାସଙ୍କ ଏପରି କଟାକ୍ଷର ଜବାବ ରଖିଛନ୍ତି ଦାମ ରାଉତ। କହିଛନ୍ତି, ସାଧାରଣ ଜୀବନରେ ସେ ଜଣେ ଅବାଞ୍ଛିତ ବ୍ୟକ୍ତି।
ମାନେ କହୁଛନ୍ତି, କିନ୍ତୁ ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ କେବେ ଭାବିନାହିଁ, କାହିଁକିନା ପ୍ରତିଦ୍ୱନ୍ଦିତା ମୋ ସହିତ କରିବା ପାଇଁ ତାଙ୍କର ସେତିକି ସକ୍ଷମ ଥିବା ଦରକାର। ତେଣୁ ମୁଁ ତାଙ୍କୁ କେବେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ ନାହିଁ। ଆଉ ସେ ବିଜେପି ଗଲେ ସେଥିରେ ମୋର କିଛି କହିବାର ନାହିଁ। ସେ ଯେଉଁଠି ଯାଇଥାନ୍ତେ, କଂଗ୍ରେସକୁ ଯାଇଥାନ୍ତେ, ବିଜେପି ଯାଇଥାନ୍ତେ କି ଆଉ କେଉଁଠି କମ୍ୟୁନିଷ୍ଟ ଯାଇଥାନ୍ତେ, ମୋର ସେଥିରେ କିଛି କହିବାର ନାହିଁ।
ତାଙ୍କୁ ତ ମୁଁ ରାଜନୀତିକୁ ଆଣିଥିଲି। ସେ ଗୋଟେ ସଂରକ୍ଷିତ ନିର୍ବାଚନ ଥିଲା, ତାକୁ ମୁଁ ଆଣିଥିଲି ରାଜନୀତିକୁ। ତେଣୁ ତାଙ୍କର କୌଣସି ରାଜନୈତିକ ଚରିତ୍ର ନାହିଁ। ସାଧାରଣ ଜୀବନରେ ସେ ଜଣେ ଅବାଞ୍ଛିତ ବ୍ୟକ୍ତି। ତାଙ୍କ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ମୋ ପାଖରେ ସମ୍ଭବ ନୁହେଁ। ଏତିକି କେବଳ କହିବି, ସେ ବଞ୍ଚିଥିବା ଭିତରେ ଆଉ ରାଜ୍ୟସଭା, ଇଏ ବିଧାନସଭା କି ଲୋକସଭା ସେ ଦେଖିବେନି।
ସେ କେତେବେଳେ କ'ଣ କହନ୍ତି, କେତେବେଳେ କହନ୍ତି ଯେ କ'ଣ ଲୁଣି ପାଣିରେ ପଦ୍ମ ଫୁଟିବ, ଫେର ଏବେ କ'ଣ ତାଙ୍କର ସ୍ୱର ବଦଳେଇକି କହୁଛନ୍ତି ନା ହଁ ପଦ୍ମ ଫୁଟିବ, ମୁଁ ଯେତେବେଳେ ଚାହିଁବି ପଦ୍ମ ଫୁଟିବ। ତେଣୁକରି ସେ ପଦ୍ମକୁ ଧରି ଏ ବଙ୍ଗୋପସାଗରରେ ଉବୁଟୁବୁ ହେଇକିରି ଖସିବେ, ସେଇଟା ହେବ ସାର୍।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ସବୁଠୁ ଅତ୍ୟାଚାରିତ କ୍ଷତିଗ୍ରସ୍ତ ହୋଇଛନ୍ତି ମା ଭଉଣୀମାନେ। ସେମାନେ ସଂକଳ୍ପ ନେଇକରି ଯିବେ, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଖଣ୍ଡେ ହେଲେ ଭୋଟ ଦେବେନି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଏଠି ଭ୍ରଷ୍ଟାଚାରୀ ସରକାର ଦୂର ହେବ, ତାର ସୂଚନା ମିଳିଲା।
ତାଙ୍କର ନୀତି ହେଉଛି କିଭଳି ଠୁଳ ସମ୍ପତ୍ତି ଠୁଳ କରିବେ, କିଭଳି କ୍ଷମତା ହାସଲ କରିବେ, କିଭଳି ବ୍ୟାକୁଳ ହେଇକିରି କ୍ଷମତାକୁ ଯିବେ। ମୁଁ ରାଜନୀତି ଆରମ୍ଭ କଲା ଦିନଠୁ, ହାଇସ୍କୁଲରେ ପାଠ ପଢ଼ିଲା ଦିନଠୁ, ମୋର ଗୁରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ମୁଁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ବିଧାନସଭାକୁ ଆସିବି, ବିଧାୟକ ହେବି।
ନବୀନ ପଟ୍ଟନାୟକର ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର ସୀମା ଟପିଲାଣି, ଲୋକେ ତାକୁ ହାଡ଼େ ହାଡ଼େ ଅନୁଭବ କରୁଛନ୍ତି। ତୁଣ୍ଡ ଖୋଲି କହିପାରୁନଥିଲେ। ଏବେ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି ହୋଇଛି ଏବଂ ଭ୍ରଷ୍ଟାଚାରୀ ସରକାର ଯିବ, ଏକ ପରିବର୍ତ୍ତନ ଆସିବ, ଇଏ ତାର ସ୍ପଷ୍ଟ ସୂଚନା ଆଜି ଏଠୁ ମିଳିଲା।
ଦାମଙ୍କ ବିରୁଦ୍ଧରେ ଆପଣଙ୍କୁ ଠିଆ କରାଯାଏ?
ମୁଁ ବି ପ୍ରସ୍ତୁତ। ମୁଁ ସେଥିପାଇଁ ମୁଁ ଦଳ ଯାହା ନିଷ୍ପତ୍ତି କରିବ ତାହା ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ।
ସେ ଲଢ଼ୁନାହାନ୍ତି, ତାଙ୍କ ଦଳରୁ ସେ ଲଢ଼ିବେ, ମୋର କ'ଣ ଆପତ୍ତି କରିବାର ଅଛି? ମୁଁ କହୁଛି ଲୋକ ଭୋଟ ଦେବେନି।
ବିଜେଡିରେ ମିଶିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ହରିଶ୍ଚନ୍ଦ୍ର ଆଜି ନବୀନ ନିବାସରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ଶଙ୍ଖ ଧରିଛନ୍ତି।
ହରିଶ୍ଚନ୍ଦ୍ରଙ୍କର ଏପରି ଦଳବଦଳ ନୂଆପଡ଼ାରେ ବିଜେପି ଓ ବସନ୍ତ ପଣ୍ଡାଙ୍କ ପାଇଁ ଶକ୍ତ ଝଟକା ବୋଲି କୁହାଯାଉଛି। ସେପଟେ ଏନେ ପ୍ରତିକ୍ରିୟା ରଖିଛନ୍ତି ବସନ୍ତ ପଣ୍ଡା। କହିଛନ୍ତି, ସେ ମୋ ପୁତୁରା, ମୋ ପୁଅ ନୁହଁ। କାହାର କେଉଁଆଡ଼େ ଯିବା କଥା ତାଙ୍କ ଆୟତ୍ତର କଥା ନୁହେଁ ବୋଲି ବସନ୍ତ କହିଛନ୍ତି।
ନୂଆପଡ଼ାରେ ବିଜେପିକୁ ଝଟକା, ବିଜେଡିରେ ମିଶିଲେ ବସନ୍ତ ପଣ୍ଡାଙ୍କ ପୁତୁରା। ରାଜ୍ୟ ବିଜେପି ସଭାପତିଙ୍କ ପୁତୁରା ଶନିବାର ବିଜେଡିରେ ସାମିଲ ହୋଇଛନ୍ତି। ହରିଶ୍ଚନ୍ଦ୍ର ବିଜେଡିର ହାତ ଧରିବା ସହ ଦାଦାଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମାଟି ପାଇଁ ନୁହେଁ, କେବଳ ପାର୍ଟି ପାଇଁ କାମ କରୁଛନ୍ତି।
ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲା ପରେ ମୁଁ ଜାଣିପାରିଲି, ଭାରତୀୟ ଜନତା ପାର୍ଟି ଟିମ୍ ସ୍ପିରିଟ୍ରେ କାମ କରେନି, ଏକ ଛତ୍ରବତୀ ଶାସନରେ କାମ କରେ। ଭାରତୀୟ ଜନତା ପାର୍ଟିରେ ନୂଆପଡ଼ା ଜିଲ୍ଲାରେ ନା ଜିଲ୍ଲା ସଭାପତି, ନା ଜିଲ୍ଲାର ସାଧାରଣ ସମ୍ପାଦକ, ନା କାହାକୁ ମୁହଁ ଖୋଲିବାକୁ ଦିଆଯାଏ।
ହରିଶ୍ଚନ୍ଦ୍ରଙ୍କ ବିଜେଡିରେ ଯୋଗଦାନ ନୂଆପଡ଼ାରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। କାରଣ ଗତ ପଞ୍ଚାୟତ ନିର୍ବାଚନରେ ହରିଶ୍ଚନ୍ଦ୍ର ଶିବସେନା ପତାକାରେ ବିଜେପିକୁ ଜୋରଦାର ଝଟକା ଦେଇଥିଲେ। ଏବେ ବିଜେଡିରେ ସାମିଲ ହେବାରୁ ବସନ୍ତ ପଣ୍ଡାଙ୍କ ପାଇଁ ଅଡୁଆ ବଢ଼ାଇବେ ବୋଲି କୁହାଯାଉଛି। ସେପଟେ ହରିଶ୍ଚନ୍ଦ୍ରଙ୍କ ବିଜେଡିରେ ଯୋଗଦାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବସନ୍ତ ପଣ୍ଡା।
ଆଜ୍ଞା, ମୋର ପୁତୁରା ମୋର ପୁଅ ନୁହେଁ କି ମୋର ପୁଅ ବି ମୋର ଅଧିକାରରେ ରହିବ ନାହିଁ। କିଏ କେତେବେଳେ କୁଆଡ଼େ ଯିବ ସେଥିପାଇଁ ମୁଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋର ବିଚାର ଦର୍ଶନ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ ରହେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ନୂଆପଡ଼ାରେ ହରିଶ୍ଚନ୍ଦ୍ରଙ୍କ ଦଳ ଛାଡ଼ିବା ବସନ୍ତ ପଣ୍ଡାଙ୍କ ପାଇଁ ସବୁଠାରୁ ବଡ଼ ଝଟକା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧରେ ନବୀନ ନିବାସରେ ଏକାଠି ହୋଇଛନ୍ତି ବିରୋଧୀ। ପ୍ରମୋଦ ଦୁର୍ନୀତିରେ ବୁଡ଼ିଛନ୍ତି ଓ ନବୀନଙ୍କ ଭାବମୂର୍ତ୍ତିକୁ ଖରାପ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିଆଳିର ଯୁବ ନେତା ତୃପ୍ତିରଞ୍ଜନ ବେହେରା। ଏହା ସହିତ ସେ ଲୋକଙ୍କ ପାଇଁ କାମ କରିଛନ୍ତି, ତେଣୁ ତାଙ୍କୁ ଟିକେଟ୍ ଦେବାକୁ ସେ ନବୀନଙ୍କ ନିକଟରେ ଲବି କରିଛନ୍ତି। ତେବେ ଅଭିଯୋଗ ନେଇ ପ୍ରମୋଦଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନିଆଳି ବିଧାୟକଙ୍କ ବିରୋଧରେ ମେଳି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଫେରାଦ ହେଲେ ଦଳୀୟ କର୍ମୀ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ନାଁରେ ଦୁର୍ନୀତିର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡିର ଯୁବ ନେତା ତୃପ୍ତିରଞ୍ଜନ ବେହେରା। ବିଧବା ଭତ୍ତାଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ବିଧାୟକ ପିସି ନେଉଥିବା ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ଏହି ଯୁବ ନେତା। ଏପରିକି ତୃପ୍ତିରଞ୍ଜନ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରମୋଦଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ନେଇ ଅବଗତ କରିଛନ୍ତି।
ବର୍ତ୍ତମାନ ଏମଏଲଏ କଣ ଭଲ କାମ କରୁନାହାନ୍ତି?
ସିଏ ପୁରା ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ଯାହାକି ସବୁଠୁ ଦୁଃଖର ବିଷୟ। ଆଜି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ ସେ କ୍ଷୁଣ୍ଣ ଆଣିଛନ୍ତି ଆମ ନିଆଳି ନିର୍ବାଚନ ପାଇଁ। ଖାଲି ସେତିକି ନୁହଁ, ରାଜ୍ୟ ସାରା ବି ତାଙ୍କର ହେଉଛି ଲାଟିନରେ ପିସି, ବିଧବା ଭତ୍ତାରେ ପିସି, ବାର୍ଦ୍ଧକ୍ୟ ଭତ୍ତାରେ ପିସି। ଆଠୁ ଦୁର୍ଭାଗ୍ୟଜନକ ଆଉ କହିଲେ ବି ସରିବ ନାହିଁ।
ସେପଟେ ନିଆଳିରୁ ବିଜେଡିରୁ ଟିକେଟ୍ ପାଇବା ପାଇଁ ନବୀନ ନିବାସରେ କସରତ ଆରମ୍ଭ କରିଦେଇଛନ୍ତି ତୃପ୍ତିରଞ୍ଜନ। ଦଳ ବଳ ସହିତ ପହଞ୍ଚିଛନ୍ତି ନବୀନ ନିବାସରେ।
ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ତୃପ୍ତି ରଞ୍ଜନ ବେହେରାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀ ସବୁ ଜନସାଧାରଣ ଆସିଛୁ।
ପିସି କାରବାରକୁ ନେଇ ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଥିବା ବେଳେ ଶାସକ ଦଳର ଜଣେ ଯୁବନେତା ଏହି ଅଭିଯୋଗ ଆଣିବା ପ୍ରମୋଦଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦୀନବନ୍ଧୁ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ତାଙ୍କ ପୁସ୍ତକର ଚରିତ୍ର ସବୁ ଏପରି ଜାଲ ସୃଷ୍ଟି କରନ୍ତି ଯେଉଁଥିରେ ସେ ନିଜେ ଛନ୍ଦି ହୋଇପଡ଼ନ୍ତି ବୋଲି କହିଛନ୍ତି ଜ୍ଞାନପୀଠ ପୁରସ୍କାର ବିଜୟିନୀ ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟ। କନକ ନ୍ୟୁଜ୍ ଦ୍ୱାରା ଆୟୋଜିତ ଅନନ୍ୟା କାର୍ଯ୍ୟକ୍ରମରେ ଭାଗ ନେବା ଅବସରରେ ସେ ଦେଇଥିବା ସାକ୍ଷାତକାରରେ କିଛି ଏପରି କହିଥିଲେ ପ୍ରତିଭା।
ଚିହ୍ନିକି ଲେଖୁଛ, ବଟ୍ ଏଇ ଯେଉଁ ଜଞ୍ଜାଳମୟ ଜୀବନ ପରିଣତ ହେଇଛି, କାହିଁକିନା ବର୍ତ୍ତମାନ ବି ତମେ ଲେଖିପାର, ଚିହ୍ନିକି ଲେଖୁଛ, ବଟ୍ ଏଇ ଯେଉଁ ଜଞ୍ଜାଳମୟ ଜୀବନ ଭିତରେ ତମେ ଲେଖୁଥିଲ,
ଏହି ସାକ୍ଷାତକାର ବେଶ୍ ନିଆରା ଥିଲା, କାରଣ ପ୍ରତିଭା ରାୟଙ୍କ ସାକ୍ଷାତକାର ନେଇଥିଲେ ତାଙ୍କ ଝିଅ ଆଦ୍ୟାଶା ଦାସ।
କରୁଛି ମୋ ସାମ୍ନାରେ ବସିଥିବା ସୌମ୍ୟ।
ଜଞ୍ଜାଳମୟ ଜୀବନ ଭିତରେ ତମେ ଲେଖୁଥିଲ, ତମର ଚରିତ୍ର ତମେ କୋଉଠୁ ଖୋଜିକି ପାଅ? ଘରୁ ପାଅ, ସମାଜରୁ ପାଅ, ବାହାରୁ ପାଅ? କୋଉଠାରୁ ତମର ଚରିତ୍ର ତମେ ଖୋଜିକି ପାଉଥିଲ?
ଯେଉଁ ଚରିତ୍ରମାନେ ମୋର ଆସିଛନ୍ତି ମୋ ସାହିତ୍ୟ ଭିତରକୁ, ମୁଁ ଚରିତ୍ର ନିର୍ବାଚନ କରେନି, ଚରିତ୍ରମାନେ ମୋତେ ନିର୍ବାଚନ କରନ୍ତି।
ମୁଁ ସେମାନଙ୍କ ଜାଲରେ ପଡ଼ିଯାଏ। କିଛି ଚରିତ୍ର, କିଛି ଘଟଣା ମୋ ଆଖିରେ ଘଟୁଛି, ପୃଥିବୀ ସାରା ଘଟୁଛି। ପୃଥିବୀ ତ ଅତି କ୍ଷୁଦ୍ର ହେଇଗଲାଣି। ଏତେ ସମ୍ବେଦନଶୀଳ, ଏତେ ହୃଦୟକୁ ସ୍ପର୍ଶ କରେ ଯେ ସେ ଗୋଟେ ଜାଲ ପାଲଟିଯାଏ, ଆଉ ସେ ଜାଲରେ ଲେଖକଟିଏ ପଡ଼ିଯାଏ, ଆଉ ସେ ଜାଲରୁ ମୁକ୍ତି ପାଇପାରେ ନାହିଁ। ସେ ମୁକ୍ତି ପାଇବାର ଗୋଟିଏ ଉପାୟ ହେଉଛି ତାକୁ ପ୍ରକାଶ କରିବା, ତାର ସମସ୍ୟାକୁ ଚିନ୍ତା କରିବା ଆଉ ଗୋଟେ ସମାଧାନର ବାଟ ଖୋଜିବା। କିନ୍ତୁ ତାର ଅର୍ଥ ନୁହେଁ ଯେ ଲେଖକ ଗୋଟେ ସମାଧାନ ଦେଇଦିଏ। ଲେଖକ ଗୋଟେ ସମ୍ଭାବନାଟିଏ ସୃଷ୍ଟି।
ସେପଟେ ଅନନ୍ୟା କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ସାଜିଥିଲେ ବଲିଉଡର ବିଶିଷ୍ଟ ଅଭିନେତ୍ରୀ ତଥା ଜାତୀୟ ପୁରସ୍କାର ବିଜୟିନୀ ନୀନା ଗୁପ୍ତା। ସେ ନିଜ ବକ୍ତବ୍ୟରେ ବର୍ତ୍ତମାନ ସ୍ଥିତିରେ ମହିଳାଙ୍କର ସ୍ଥିତି ନେଇ ନିଜର ମତ ରଖିଥିଲେ। ସମାଜରେ ମହିଳା ଆଗକୁ ଆସିବାକୁ ଚେଷ୍ଟା କରିଛି, କିନ୍ତୁ ସାମଗ୍ରିକ ଭାବେ ସ୍ଥିତି ବେଶ ଜଟିଳ ଥିବା ସେ ମତ ରଖିଛନ୍ତି। ତେବେ ଆଗାମୀ ଦିନରେ ପରିସ୍ଥିତି ବଦଳିବ, ଯେତେବେଳେ ପୁଅଟିଏ ଝିଅଟିକୁ ସମ୍ମାନ ଦେବା ଶିଖିବ ବୋଲି କହିଛନ୍ତି ନୀନା ଗୁପ୍ତା।
You've been a single mother, and that was a very bold decision at that time, at the kind of place India was then. But today you're being hailed as an icon, a role model. You've been called independent, liberated. But do you think things have actually changed? Do you think it's easier for single mothers now, the way they are perceived, or it's just a lot of lip service?
Nothing has changed. I'm very sorry. I just saw all these youngsters sitting here and saying nice things about nice things. But I don't know, I am a very big pessimist. I do not say nice things because I feel nothing has changed. I feel the situation of women has not changed. And as far as me being a single mother, I feel every woman is a single mother. And in today's time where husbands have time to, because if you want a nice life, husband has to work day and night. In fact, not husband, even wife has to work together because it's so expensive. So every woman is a single mother. The only difference was I didn't have a husband to earn for me. Okay, so I had to earn also. So we are in a very difficult times. We as a women and men both are in a very difficult time where things are beginning to change. So we all have to suffer that.
The period of transition.
Yeah, it's transition.
So what needs to be done? I mean, we can't take any shit from men. But what about the men? How?
That's what I'm saying. I feel the only change can happen when today's women like you, if you have a son, you have to train your son to respect women. That's the only way the next generation, the men will be different than today's men. So I think that's a very important thing.